କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅଟଙ୍ଗଗୁଡ଼ା ସ୍ଥିତ 64 ବାଟାଲିୟନ ସି.ଆର.ପି.ଏଫ୍ କ୍ୟାମ୍ପରେ ପବିତ୍ର ରକ୍ଷାବନ୍ଧନ ପର୍ବ ପାଳିତ ଆଜି ହୋଇଯାଇଛି। ଭାଇ ଭଉଣୀଙ୍କ ଅତୁଟ ସ୍ନେହ, ବିଶ୍ୱାସ ଓ ସୁରକ୍ଷାର ପ୍ରତୀକ ଏ ପବିତ୍ର ପର୍ବ ଅବସରରେ ଛାତ୍ରୀ ଓ ଭଉଣୀମାନେ ସିଆର୍ପିଏଫ୍ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ଦେଶର ସୁରକ୍ଷା ପାଇଁ ନିଜ ପରିବାରଠାରୁ ଦୂରରେ ରହି କର୍ତ୍ତବ୍ୟରତ ଯବାନଙ୍କୁ ରାକ୍ଷୀ ବାନ୍ଧି ଭଉଣୀମାନେ ସ୍ନେହ ଓ ଭାଇଚାରା, ଆତ୍ମୀୟତାର ନିଆରା ବାର୍ତ୍ତା ଦେଇଥିଲେ। ଏ ଭାବପୂର୍ଣ୍ଣ ମୁହୂର୍ତ୍ତରେ ଯବାନ ଓ ଭଉଣୀମାନଙ୍କ ମଧ୍ୟରେ ଥିବା ସ୍ନେହର ବନ୍ଧନ ପରିବେଶକୁ ଭାବବିହ୍ୱଳ କରିଥିଲା। ଦେଶର ରକ୍ଷକ ଯବାନଙ୍କ ହାତରେ ରାକ୍ଷୀ ବାନ୍ଧି ଭଉଣୀମାନେ ସେମାନଙ୍କ ଦୀର୍ଘାୟୁ ଓ ସୁରକ୍ଷିତ ଜୀବନ କାମନା କରିଥିଲେ। ଆଜିର ଏହି ଅବସରରେ ଭାଇ ଭଉଣୀଙ୍କ ଅତୁଟ ବନ୍ଧନ ଚିରସ୍ଥାୟୀ ହେଉ ବୋଲି ଶୁଭେଚ୍ଛା ଜଣାଇଥିଲା। କଳାହାଣ୍ଡି ଜିଲ୍ଲାରୁ ପଶ୍ଚିମ ଓଡ଼ିଶା ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।
ମତେ ତ ଭିତରୁ ବହୁତ ଖୁସି ଲାଗୁଛେ। ଆରୁ ଆମେ 600ଟା ପ୍ଲସ୍ ରାକ୍ଷୀ ବନେଇ କରି ଏନେକେ ଆସିଛୁଁ ଆଜି ସିଆର୍ପିଏଫ୍ କ୍ୟାମ୍ପକେ ରାକ୍ଷୀ ବନାବା, ରାକ୍ଷୀ ବାନ୍ଧବାର୍ ଲାଗି। ଆଉ ହ୍ୟାଣ୍ଡମେଡ଼୍ ରାକ୍ଷୀ, ଯେନ୍ଟାକି ଆମେ ବିଗତ 5 ବର୍ଷନୁ ଆମେ ଆମର୍ କଲେଜରେ ଗୋଟେ ଟ୍ରାଡ଼ିସନ୍ ହେନ୍ତା ବନେଇ ଆସୁଛୁଁ, ଫଲୋ କରି ଆସୁଛୁଁ। ଏଇ ବର୍ଷ ବି ସେନ୍ତା ଏକା 1000ଟେ ପ୍ଲସ୍ ରାକ୍ଷୀ କ୍ରସ୍ କରିଥିଲା, ଯେନ୍ଟାକି ଆମେ କାର୍ଗିଲ ଆଉ ଲେକେ ପଠେଇଥିନୁ। ଆରୁ ଆଜି 27 ତାରିଖରେ ଆମେ ଫେର୍ ସେ ସିଆର୍ପିଏଫ୍ କ୍ୟାମ୍ପକେ ଏଇଟା ରାକ୍ଷୀ ବାନ୍ଧି ଆସିଛୁଁ। ଆମକେ ବହୁତ ଖୁସି ଲାଗୁଛେ।
ସେମାନେ ଗୋଟେ ପରିବାରରୁ ଦୂର ରହିଥିସନ୍।
ହଏ।
ଗୋଟେ ତାଙ୍କର ପାଖକେ ଆଇବାଟା ସେମାନେ କେତେ ଖୁସି ଅନୁଭବ କରୁଛନ୍?
ବହୁତ ଖୁସି ଅନୁଭବ କରୁଥିବେ ଯେ ସେମାନକେ ଗୋଟେ ଖାଲିପନ ମେହସୁସ ନେଇ ହଉଥିବା ନା। ଆଉ ଘରୁ ଏତେ ଦୂରେ ରହୁଛନ୍, ଦିନ ରାତ ଆମକେ ଜଗି ରହୁଛନ୍, ତ ଆମର ବି ଗୋଟେ କର୍ତ୍ତବ୍ୟ ଅଛି ଯେ ଆମେ ସେମାନକେ ଖାଲିପନ ମେହସୁସ ନେଇ କରଉଁ।
बिल्कुल, आपने बहुत सही कहा कि हम लोग अपने घर परिवार से बहुत दूर रहते हैं और एक जवान को जो बहुत सारे त्यौहार हैं भारत में, उसे बहुत ही कम में उनको अपने परिवार के साथ समय बिताने का मौका मिल पाता है। तो मैं ये कहना चाहूँ कि आज 64 बटालियन सी.आर.पी.एफ के इस कैंपस में जितने भी लोग, जितनी बहनें आई हुई हैं, जितनी छोटी लड़कियाँ, छोटी बच्चियाँ स्कूल से आई हुई हैं, इनके आने से कम से कम ये बात तो है कि हमारे जवान अब जो कमी थी कि घर जाके बहन से राखी बंधवाओ, जो कमी थी वो पूरी तरह से तो नहीं दूर कर पाएंगे, लेकिन एक जो एहसास होता है रक्षाबंधन का, वो इनके आने से पूरा हो रहा है। तो मैं पूरी 64 बटालियन की तरफ से इनको धन्यवाद देता हूँ कि आपके इस प्रयास और इनिशिएटिव से कम से कम इतना हुआ कि हमारे जवान इस त्यौहार को फील कर पा रहे हैं, महसूस कर पा रहे हैं। और मैं